କରୋନାକୁ ନେଇ ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ହାଇସ୍କୁଲ ପରିସର ମଧ୍ୟରେ ଏକ ସାମୂହିକ ଭାବେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁଙ୍କ ତତ୍ତ୍ୱାବଧାନରେ ଉକ୍ତ ବୈଠକ ପରିଚାଳନା କରାଯାଇଥିଲା। ଏହି ବୈଠକରେ ପଞ୍ଚାୟତ ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ପୂର୍ବତନ ସମିତି ସଭ୍ୟ ଭଗବାନ ସାହୁ, ପୂର୍ବତନ ସରପଞ୍ଚ ପ୍ରତିନିଧି ରଘୁନାଥ ପ୍ରଧାନ, ପ୍ରଶାନ୍ତ ନାୟକ, ସୁନୀଲ କୁମାର ନାୟକ, ଭଗବାନ ସାହୁ, ନାରାୟଣ ପ୍ରସାଦ, ସନ୍ତୋଷ ନାୟକ, ସୂର୍ଯ୍ୟନାରାୟଣ ପାଢ଼ୀ, ଦେବେଶ କୁମାର ସାହୁ ସହ ସମସ୍ତ ପଞ୍ଚାୟତ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀ ସହିତ ଗ୍ରାମର ସମସ୍ତ ସାମାଜିକ କର୍ମୀ ଭାଇମାନେ ଉପସ୍ଥିତ ରହି କରୋନାକୁ ନେଇ ଏକ 21 ଜଣିଆ ସୁରକ୍ଷା କମିଟି ଚୟନ କରିଥିଲେ। ଆଗାମୀ ଦିନରେ ସୁରାଟରୁ ଆସୁଥିବା ଦାଦନ ଶ୍ରମିକଙ୍କ ସୁରକ୍ଷାରେ ସାହାଯ୍ୟରେ ଆସିବା ପାଇଁ ଏହି କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଗ୍ରାମର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କ ସହଯୋଗରେ ଗଠନ କରାଯାଇଥିଲା, ଯାହାକି ଆଗାମୀ ଦିନରେ ସେମାନେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
ମୁଁ ଚନ୍ଦ୍ରଭାନୁ ସାହୁ, ଚିରିପଡ଼ା ଶାସନ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ବାହାର ରାଜ୍ୟରୁ ଦେଖନ୍ତୁ, ଆମର 680 ବର୍ତ୍ତମାନ ପଞ୍ଜୀକୃତ ହେଇଛି ଏବଂ 680 ଭିତରେ ଆମର 1500 ମିନିମମ୍ ଲୋକ ଆସୁଛନ୍ତି। ତେଣୁ ଆକୁ ଆଖି ଆଗରେ ଦୃଷ୍ଟିରେ ରଖି ଆମେ ଆଜି ଗୋଟେ ତାର ଗୋଟେ ପ୍ରାଥମିକ ସ୍ତରରେ ଆଜି ଗୋଟେ ମିଟିଂ ତିଆରି କରିଥିଲୁ, ଯେଉଁଟାକି ସେଇ ମିଟିଂ ଜରିଆରେ ସମସ୍ତଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଏବଂ ବାହାର ରାଜ୍ୟରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନିଜର ନିଜର ଭାବି ଏଇଠି ଆମେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରୁଛୁ ଏବଂ ଖାଇବା ପିଇବାର ବ୍ୟବସ୍ଥା ହେଇଛି ମଧ୍ୟ ଏବଂ ସେମାନେ କିପରି ସୁଚାରୁ ରୂପେ ରହିପାରିବେ, ବାକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ ଏବଂ ଅନ୍ୟ ଲୋକ ସହିତ ମିଳାମିଶା କରିବେନି, ତା ଉପରେ ସଚେତନ କରାଇବା ପାଇଁ ଆଜି ଆମର ଇଏ ଗୋଟେ ମିଟିଂ ହୋଇଥିଲା।
ଆପଣ ପରିଚୟ?
ମାନେ ଭଗବାନ ସାହୁ, ଟିଚର।
ଆଜି ଯେଉଁ କରୋନା ପାଇଁ ଗୋଟେ ଟିମ୍ ଗଠନ ହେଲା, ସେ ଟିମ୍ର ଦାୟିତ୍ୱ କ'ଣ ସବୁ ମାନେ କରାଗଲା, ତାକୁ ନେଇ କ'ଣ କହିବେ?
ସେମାନଙ୍କ ପାଇଁ ଯେଉଁମାନେ ବାହାରୁ ଆସିବେ, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟରୁ ଯେଉଁ ଲୋକମାନେ ଆସିବେ, ଆମର ଏ କ୍ୱାରେଣ୍ଟାଇନ୍ ରହିବେ, ତାଙ୍କର ଖାଇବା ପିଇବା, ଚିକିତ୍ସା ଏସବୁ ଯାକ ବ୍ୟବସ୍ଥା ଏ 21 ଜଣିଆ କମିଟି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଧ୍ୟାନ ଦେଇ ତାଙ୍କର କାମ କରିବେ।
ଆପଣ ପରିଚୟ?
ମୁଁ ହେଉଛି କିରଣମାଳା ଜାନି, ଚିରିପଡ଼ା ଶାସନର ଅଙ୍ଗନବାଡ଼ି କର୍ମୀ। ଆମେ ଚିରିପଡ଼ା ଗ୍ରାମ ପଞ୍ଚାୟତରେ 12 ଜଣ ଅଙ୍ଗନବାଡ଼ି କର୍ମୀ ହେଉଛୁ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏହି କରୋନା ମୁକାବିଲା ପାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ଶପଥ ନେଇଛୁ, ଆମ ଗାଁକୁ, ଆମ ଗାଁର ଗ୍ରାମବାସୀମାନେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିଛୁ ଯେ ଏଇ ଗାଁକୁ କେମିତି କରୋନାକୁ ନ ଆଣିବା ଏବଂ ଆମ ଦେଶକୁ, ଆମ ଗଞ୍ଜାମ ଜିଲ୍ଲାକୁ ଏବଂ ଆମ ଓଡ଼ିଶା ରାଜ୍ୟକୁ କେମିତି କରୋନା ମୁକାବିଲା କରିବା, ସେଇ ବିଷୟରେ ସମସ୍ତେ ଆଲୋଚନା କରୁଛୁ।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।